ଦେଖ, ଆମେ ପାଠ ପଢ଼ିଲା ବେଳେ ନା ବହୁତ ଗୁଡ଼ାଏ ଭୁଲ କରିଥାଉ, ଯାହାଦ୍ୱାରା ପରୀକ୍ଷାରେ ଆମର ବହୁତ କମ୍ ମାର୍କ ଆସିଥାଏ। ଆମେ ଯଦି ସେଇ ଭୁଲକୁ ସୁଧାରି ଦେବା ନା, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବା ଏବଂ ଆଗକୁ ବଢ଼ିପାରିବା। ଏହି ଭୁଲ ପଢ଼ିଲା ବେଳେ ପ୍ରାୟ ସବୁ ପିଲା କରିଥାନ୍ତି। ଆଉ ଏହି ଭିଡ଼ିଓରେ ସେଇ ଭୁଲ ଗୁଡ଼ିକ କିପରି ସୁଧାରିବା, ସେ ବିଷୟରେ ଜାଣିବା। ସର୍ବପ୍ରଥମ ଭୁଲ ହେଲା ଭୟ। ଦେଖ, ଆମକୁ ନା କୌଣସି କୌଣସି ବିଷୟରେ ଏପରି ଭୟ ଆମ ମନରେ ରହିଯାଇଥାଏ, ଯେତେବେଳେ ଆମେ ତାକୁ ପଢ଼ିବାକୁ ବସୁ, ଆମେ ଭାବୁ ନା ଏ ବିଷୟଟା ବହୁତ କଷ୍ଟ, ଏ ବିଷୟ ମୋ ଦେଇ ହେବନି, ଏତେ ବଡ଼ ବିଷୟ ମୋର ମନେ ରହିବନି। ଆମେ କ'ଣ କରୁ ନା, ପଢ଼ିବା ପୂର୍ବରୁ ସେ ବିଷୟ ପ୍ରତି ଭୟ ହେଇଯାଇଥାଏ। ଆଉ ଯାହାଦ୍ୱାରା କ'ଣ ହୁଏ ନା, ସେ ବିଷୟକୁ ଆଉ ଆମେ ମନ ଦେଇକି ପଢ଼ିନଥାଉ। ଏହା ସମସ୍ତଙ୍କର ପ୍ରାୟ ହେଉଥିବ। କୌଣସି ଗୋଟିଏ ଲମ୍ବା କୋଶ୍ଚିନ୍ ଦେଖିଲେ ତାକୁ ସଲ୍ଭ କରିବା କିମ୍ବା ପଢ଼ିବା ପୂର୍ବରୁ ଆମେ କ'ଣ କରିଥାଉ ନା, ଡରି ଯାଇଥାଉ ସେ କୋଶ୍ଚିନ୍। ଆମେ କିପରି ସେଇ ଭୟକୁ ମନରୁ ବାହାର କରିବା? ଦେଖ, ସର୍ବପ୍ରଥମେ ତୁମକୁ ଗୋଟେ ପାଠ ପଢ଼ିବାର ଟାଇମ୍ ଟେବୁଲ୍ ତିଆରି କରିବାର ଅଛି। ଯେପରି ମନେକର ତୁମେ ସକାଳ 5ଟାରେ ଉଠୁଛ, ନିଜର ନିତ୍ୟକର୍ମ ଫ୍ରେଶ୍ ଫ୍ରାସ୍ ହେଇକି 6ଟାରେ ପଢ଼ିବାକୁ ବସୁଛ। ତାହେଲେ ଆମେ କ'ଣ କରିବା ନା, ଘଣ୍ଟିକିଆ ଟାଇମ୍ ଟେବୁଲ୍ କରିବା। 6ଟାରେ ପାଠ ପଢ଼ୁଛ, 6ଟାରୁ 7ଟା, ତାପରେ 7ଟାରୁ 8ଟା, 8ଟାରୁ 9ଟା। ଏଇ 3 ଘଣ୍ଟା ପଢ଼ିଲା ପରେ ତୁମେ ପୁଣି ଖାଉଛ, ଖାଇକିରି ପୁଣି ପଢ଼ିପାର, ସ୍କୁଲ ଯାଇପାର, ଯାହା କରୁଛ ତୁମେ ସେଇ ଅନୁସାରେ ଟାଇମ୍ ଟେବୁଲ୍ କରିବ ପ୍ରତି ଘଣ୍ଟିକିଆ। ଘଣ୍ଟିକିଆ କ'ଣ ପାଇଁ କରିବା, ଘଣ୍ଟିକିଆ ଟାଇମ୍ କ'ଣ ପାଇଁ କରିବା, ମୁଁ ତୁମକୁ ଏ ଭିଡ଼ିଓରେ ପଛରେ କହିବି। ଦେଖ, ଗୋଟେ କଥା ମନେ ରଖ, ତୁମକୁ ସେ ବିଷୟ କ'ଣ ପାଇଁ କଷ୍ଟ ଲାଗୁଛି? କାରଣ ତୁମେ ଆଜି ପର୍ଯ୍ୟନ୍ତ ସେ ବିଷୟ ପ୍ରତି ତୁମେ ଚେଷ୍ଟା କରିନ। ମନେ ରଖ, ଜୀବନରେ କଷ୍ଟ କେତେବେଳେ ଲାଗେ? ଯେତେବେଳେ ତୁମେ କୌଣସି ଜିନିଷ ଆରମ୍ଭ କର, ସେତେବେଳେ ଜୀବନରେ ନିଶ୍ଚିତ ଭାବରେ କଷ୍ଟ ଲାଗିବ। ଧୀରେ ଧୀରେ ଯେତେବେଳେ ତୁମେ ତାକୁ ଷ୍ଟାର୍ଟ କରିବ ଆଉ ତା ଭିତରକୁ ଧୀରେ ଧୀରେ ପଶିବ, ଦେଖିବ ସେ ସବୁ ଧୀରେ ଧୀରେ ସହଜ ହେଇ ହେଇକି ଯିବ। ତାହେଲେ ଯେଉଁ ସବଜେକ୍ଟ ବା ଯେଉଁ ଚାପ୍ଟର ତୁମକୁ କଷ୍ଟ ଲାଗୁଛି, ତାର ପ୍ରକୃତ ସମୟ ହେଉଛି କେତେବେଳେ ଜାଣିଛ? ତାକୁ ତୁମେ ଯେତେବେଳେ ପାଠପଢ଼ା ଆରମ୍ଭ କରୁଛ, ସେତିକି ବେଳେ ସେଇ କଷ୍ଟ ସବଜେକ୍ଟଟାକୁ, ସେଇ ଚାପ୍ଟରଟାକୁ ତୁମେ ପ୍ରଥମେ ଷ୍ଟାର୍ଟ କର। ଯେପରି ତୁମେ 6ଟାରୁ 7ଟା ପାଠ ପଢ଼ିବାକୁ ବସିଲ, ସର୍ବପ୍ରଥମେ ସେଇ କଷ୍ଟ ସବଜେକ୍ଟକୁ ଆଗେ ପଢ଼ିବା ଆରମ୍ଭ କର। ଦେଖିବ ଧୀରେ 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 ଯେଉଁଟା କଷ୍ଟ ଲାଗୁଥିଲା, ସେଇଟା ତୁମ ପାଇଁ ସହଜ ହେଇଯିବ ଧୀରେ ଧୀରେ। ଆଉ ଯେଉଁ ସବଜେକ୍ଟ ତୁମକୁ ସହଜ ଲାଗୁଛି, ଯେଉଁଟିରେ ପଢ଼ିବାକୁ ତୁମକୁ ମଜା ଲାଗୁଛି, ତାକୁ ତୁମେ କ'ଣ କର, ଦିନର ଲାଷ୍ଟ ଟାଇମ୍ ଟେବୁଲକୁ ରଖ। କ'ଣ ପାଇଁ ନା ତୁମକୁ ସେଥିରେ ତୁମକୁ ଇଣ୍ଟରେଷ୍ଟ ଆସୁଛି, ତେଣୁକରି ତୁମେ ଯେତେ ଟାୟାର୍ଡ଼ ହେଲେ ବି ତାକୁ ତୁମେ ପଢ଼ିପାରିବ। ଆଉ ଯେଉଁଗୁଟାକ ତୁମକୁ କଷ୍ଟ ଲାଗୁଛି, ତାକୁ ଯଦି ତୁମେ ପ୍ରଥମେ ରଖିବ, ତାହେଲେ ତୁମ ମାଇଣ୍ଡଟା ସେତେବେଳେ କ'ଣ ଥିବ? ଫ୍ରେଶ୍ ଥିବ। ଯାହା ପଢ଼ିବ ସେତିକି ବେଳେ ଫାଷ୍ଟ ସକାଳ ସମୟ ଦେଖିବ, ଯାହା ପଢ଼ିବ ତୁମର ସେଇଟା ମନେ ରହିଯିବ। ଆଉ ମଧ୍ୟ ଯାହା ପଢ଼ିବ ତାକୁ ଧୀରେ ଧୀରେ ବୁଝିବାକୁ ଆରମ୍ଭ କରିବ। ଯେତେବେଳେ ଧୀରେ ଧୀରେ ବୁଝିବାକୁ ଆରମ୍ଭ କରିବ ନା, ସିଏ ଧୀରେ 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 ତୁମର କ'ଣ ହେଇଯିବ, ମୁଣ୍ଡରେ ପଶି ପଶିକି ଯିବ। ସେ ବିଷୟ ତୁମକୁ ଧୀରେ ଧୀରେ କ'ଣ ହେବ, ସହଜ ହେଇଯିବ। ଆଉ ଏହାଦ୍ୱାରା ତୁମ ପାଇଁ କୌଣସି ସବଜେକ୍ଟ କଷ୍ଟ ରହିବନି, ସବୁ ସହଜ ହେଇଯିବ। ଏବେ ଆସ, ଦ୍ୱିତୀୟ ଭୁଲ ଆମେ କ'ଣ କରିଥାଉ ପାଠ ପଢ଼ିଲା ବେଳେ ଦେଖିବା। ଦେଖ, ଦ୍ୱିତୀୟ ଭୁଲ ହେଲା କ'ଣ? Time table. ଆମେ ପଢ଼ିଲା ବେଳେ ଯେଉଁ ଟାଇମ୍ ଟେବୁଲ୍ କରିଥାଉ ନା, ଅଧିକାଂଶ ସମୟ କ'ଣ ହେଇଥାଏ, ସେଇ ଟାଇମ୍ ଟେବୁଲ୍ରେ ଆମେ ପାଠ ପଢ଼ି ପାରିନଥାଉ। ଆଉ ପ୍ରତିଦିନ ଦିନ ଶେଷରେ ଯେତେବେଳେ ତୁମେ ସେଇ ଦିନର ଟାଇମ୍ ଟେବୁଲ୍ ପଢ଼ିନଥାଅ, ଠିକ୍ ରାତିରେ ବସିଲା ବେଳେ ନିଜକୁ ନିଜେ ଆମେ କ'ଣ କର, ଗାଳି କର, ନା ତୋ ଦେଇ ଏ ପାଠ ହେବନି, ତୁ ପାଠ ପଢ଼ିପାରିବୁନି, ତୁ ଟାଇମ୍ ଟେବୁଲ୍ ତୋର ଠିକ୍ ନାହିଁ, ତୁ ପଢ଼ିପାରିବୁନି, ତୁ ଗୋଟେ ଗଧ, ତୋର ପାଠ ହେବନି, ତୁ ଫାଷ୍ଟ ହେଇପାରିବୁନି। ଏଇ ପ୍ରକାର ବହୁତ କଥା ଆମେ ନିଜକୁ ନିଜେ କହିଥାଉ, ଯାହାଦ୍ୱାରା ଆମେ ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଇଥାଉ। ଆଉ ସେ ଫ୍ରଷ୍ଟ୍ରେସନ୍ ଧୀରେ ଧୀରେ ଆମ ମନରେ ବଢ଼ିଥାଏ, ଆଉ ଏହାଦ୍ୱାରା ପାଠ ପ୍ରତି ମଧ୍ୟ ଭୟ ସୃଷ୍ଟି ହୋଇଯାଇଥାଏ। ତାହେଲେ ଆମେ କ'ଣ କଲେ ଟାଇମ୍ ଟେବୁଲରେ ପଢ଼ିପାରିବା? ଦେଖ, ତୁମେ କ'ଣ କରିବ, ଗୋଟେ ଚାର୍ଟ କରିଦେବ, ପ୍ରତିଦିନର ଚାର୍ଟ। ମନେକର 6ଟାରୁ 7ଟା ପଢ଼ିଲ, ତାପରେ 7ଟାରୁ 8ଟା ପଢ଼ିଲ, ତାପରେ 8ଟାରୁ 9ଟା ପଢ଼ିଲ। ଏଇ ପ୍ରକାର ତୁମେ ଘଣ୍ଟିକିଆ ଚାର୍ଟ କରୁଛ। ତୁମେ କ'ଣ କର, ସେ ଚାର୍ଟଟାକୁ କରିଦେଲା ପରେ ତା ଦେହରେ କ'ଣ କରିବ, ଟିକ୍ ମାରିବ। 6ଟାରୁ 7ଟା ଘଣ୍ଟାଏ ପଢ଼ିଲ, ତାକୁ ଟିକ୍ ମାରିଲ। ତାପରେ 7ଟା 8ଟା ପଢ଼ି ପାରିଲନି, ମନେକର ଅଲଗା କାମରେ ବ୍ୟସ୍ତ ରହିଗଲ, ମନ ତୁମର ପାଠ ପଢ଼ିବାରେ ଧ୍ୟାନ ହେଲାନି। ପୁଣି ସେଇଠୁ କ'ଣ କରିବ, ତାପରେ 7ଟାରୁ 8ଟା ପଢ଼ିଲ କି 8ଟାରୁ 9ଟା ପଢ଼ିଲ, ଯେଉଁଟା ପଢ଼ିବ ସେଗୁଡ଼ାକ ସବୁ ଟିକ୍ ମାରୁଥିବ। ଯେଉଁଟା ପଢ଼ିପାରିବନି, ଯେଉଁ ସମୟ ଯେଉଁ ଘଣ୍ଟା ପଢ଼ିପାରିଲନି, ତାକୁ କ'ଣ କରିବ, କ୍ରସ୍ ମାରିବ। ଆ ଦ୍ୱାରା ଦେଖିବ, ତୁମେ ଯେତେବେଳେ ସନ୍ଧ୍ୟାବେଳେ ବସିବ ବି କି ରାତିରେ ତୁମେ ଦେଖିବ ଆଜି ଦିନରେ ମୁଁ କ'ଣ ପାଠ ପଢ଼ିଲି, ଦେଖିବ ଯେଉଁଗୁଡ଼ାକ ଦିନସାରା ପଢ଼ିଛ, ଟିକ୍ ମାରିଛ, ସେ କେତେଟା।
ବା କେତେ ଘଣ୍ଟା ତୁମେ ପଢ଼ିଛ। ମନେକର 4 ଘଣ୍ଟା ପଢ଼ିଲ, ମନେକର ତୁମେ 10 ଘଣ୍ଟା ଦିନକୁ ପଢ଼ିବାକୁ ଚାହୁଁଛ, 10 ଘଣ୍ଟାରୁ 4 ଘଣ୍ଟା ପଢ଼ିଲ, 4ଟା ଟିକ୍ ଅଛି, ଆଉ 6ଟା କ'ଣ ଅଛି? କ୍ରସ୍ ଅଛି। ତୁମେ ନେକ୍ସଟ ଡେ ଚେଷ୍ଟା କରିବ, ସେଇ ଟାଇମ୍ ଟେବୁଲ୍ ତିଆରି କରିବ, ସେଇ ଚାର୍ଟ ତିଆରି କରିବ, ଆଉ ସେଇ ନେକ୍ସଟ ଡେ ଚିନ୍ତା କରିବ ଯେ ମୁଁ 4 ଘଣ୍ଟା କାଲି ପଢ଼ିଛି, ଆଜି ପଢ଼ିବି 5 ଘଣ୍ଟା, 5ଟା ଯେମିତି ମୋର ଟିକ୍ ହେବ, ସେଇ ପ୍ରକାର ଚେଷ୍ଟା କରିବ। ଆଜି ନହେଲା କାଲି ଚେଷ୍ଟା କରିବ, ଏଇ ପ୍ରକାର ଚେଷ୍ଟା କରିବ। 5 ଘଣ୍ଟା ହେଇଗଲା ପରେ ତାପରକୁ 6 ଘଣ୍ଟା କିପରି ହେବ ଚେଷ୍ଟା କରିବ। ତାହେଲେ ଟିକ୍ ମାରି ମାରି, ଚାର୍ଟରେ ଟିକ୍ ମାରି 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 ଚାଲୁଥିଲେ ତୁମେ କ'ଣ କରିବ ଦେଖିବ, ଧୀରେ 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 ତୁମର କ'ଣ ହେବ? ସମୟ ବଢ଼ିବ। 10 ଘଣ୍ଟା ନ ହେଉ ପଛେ ତୁମେ ନିଶ୍ଚିନ୍ତ ଭାବରେ 7 ଘଣ୍ଟାରେ ପହଞ୍ଚି ପାରିବ, ଦିନ ସାରା 7 ଘଣ୍ଟା ପଢ଼ିପାରିବ। ସବୁବେଳେ ନା ନିଜକୁ ନିଜେ ଏନକରେଜ୍ କରିବାକୁ ଚେଷ୍ଟା କରିବ। ମନେକର ତୁମେ 4 ଘଣ୍ଟା ପଢ଼ିଲ, ତୁମେ ସେଇଦିନ ରାତିରେ ବସିବ, ଠିକ୍ ଅଛି, ମୁଁ ଆଜି 4 ଘଣ୍ଟା ପଢ଼ିଛି, କାଲି କିନ୍ତୁ ଚେଷ୍ଟା କରିବି ଯେ ମୁଁ 5 ଘଣ୍ଟା ପଢ଼ିବା ପାଇଁ। ଏହାଦ୍ୱାରା ହେବ କ'ଣ? ତୁମେ ଆଗକୁ ଦେଖିବ, କାଲିକି ଦେଖିବ, କାଲିକି ଫୋକସ୍ କରିବ, କାଲି କିପରି ଭଲ ପଢ଼ିବ ସେଥିଲାଗି ଚେଷ୍ଟା କରିବ। ଏହାଦ୍ୱାରା ତୁମର ଫୋକସ୍ ବଢ଼ିବ ଏବଂ ତୁମେ ନିଶ୍ଚିତ ଭାବରେ ଅଧିକା ସମୟ ପାଠ ପଢ଼ିପାରିବ। ଦେଖ, କୌଣସି ପରିସ୍ଥିତିରେ ବି ତୁମ ମନରେ, ନିଜ ମନରେ କେବେ ନେଗେଟିଭ୍ ଥଟ୍ ଆଣିବନି ଯେ ନା, ମୋ ଦେଇ ହେବନି, ମୁଁ କରିପାରିବିନି, ମୁଁ ଫାଷ୍ଟ ହେଇପାରିବିନି, ମୁଁ ଗୋଟେ ଭଲ ପିଲା ନୁହେଁ, ଏପରି କେବେ ଭାବିବନି। ସବୁବେଳେ ନିଜକୁ ପଜିଟିଭ୍ ଥଟ୍ ଦେବ। ସବୁବେଳେ ନିଜକୁ କହିବ, ହଁ, ମୁଁ ପାରିବି, ମୁଁ ଚେଷ୍ଟା କରିବି। ଯଦି ଅଲଗା କେହି କରିପାରୁଛି, ତାହେଲେ ମୁଁ କାହିଁ କରିପାରିବିନି? ନିଶ୍ଚିନ୍ତ ମୋ ଦ୍ୱାରା ହେବ। ଏହି ପ୍ରକାର ଚେଷ୍ଟା କଲେ ଦେଖିବ ତୁମେ ଧୀରେ ଧୀରେ ଆଗକୁ ବଢ଼ିବ। ଆଉ ମିଷ୍ଟେକ୍ ନମ୍ବର 3 ହେଲା, ଯାହା ସବୁ ପିଲା କରିଥାନ୍ତି, ସେଇଟା ହେଉଛି ଡିଷ୍ଟ୍ରାକ୍ସନ୍। ଦେଖ, ଆଜିକାର ସମୟ ଏପରି ହେଲାଣି ନା, ଯଦି ଆମେ ଫୋକସ୍ ନ କରି ପାଠ ପଢ଼ିବା, ଆମ ମନ ଅଲଗା ଆଡ଼େ ପଳେଇଯିବ, ଯାହାକୁ ଆମେ କହିବା ଡିଷ୍ଟ୍ରାକ୍ସନ୍। ଦେଖ, ବେଳେବେଳେ କ'ଣ ହୁଏ ନା, ଆମେ ବେଳେବେଳେ ୟୁଟ୍ୟୁବ୍ ଖୋଲୁଛନ୍ତି, ୟୁଟ୍ୟୁବରେ ଆମେ କିଛି ଦରକାରୀ ଜିନିଷ ଦେଖୁଛନ୍ତି, ଆମର ଜାଣିବା ଜିନିଷ ଦେଖୁଛନ୍ତି, ଆମର ପାଠ ପଢ଼ୁଛନ୍ତି। କିନ୍ତୁ ଏଇ ପାଠ ପଢ଼ୁ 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 ବେଳେବେଳେ ଆମେ କ'ଣ କରୁଛନ୍ତି, ସେଇଟା ୟୁଟ୍ୟୁବରୁ ପଳେଇ ଯାଉଛି, କେତେବେଳେ ହ୍ୱାଟ୍ସଅପ୍ ପଳେଇ ଯାଉଛି, କେତେବେଳେ ଫେସବୁକ୍ ପଳେଇ ଯାଉଛି, କେତେବେଳେ ଇନଷ୍ଟାଗ୍ରାମକୁ ଆମେ ପଳେଇ ଯାଉ। ଆଉ ୟୁଟ୍ୟୁବରେ ମଧ୍ୟ ବେଳେବେଳେ ଯେଉଁଗୋଟା ଅଦରକାର ଜିନିଷ, ଯେଉଁଗୁଟାକ ଆମ ଦରକାର ନାହିଁ, ସେ ଭିଡ଼ିଓ ଆମେ ଦେଖି ଚାଲୁ। ଏହାଦ୍ୱାରା କ'ଣ ହୁଏ? ଆମର ସମୟ ନଷ୍ଟ ହୁଏ। ଏଇ ଡିଷ୍ଟ୍ରାକ୍ସନ୍କୁ ଆମେ କିପରି ଡିଲ୍ କରିବା? ଦେଖ, ଏଇ ଡିଷ୍ଟ୍ରାକ୍ସନ୍କୁ ଡିଲ୍ କରିବା ପାଇଁ ହେଲେ ତୁମେ ଯେଉଁ ଘଣ୍ଟିକିଆ ଟାଇମ୍ ଟେବୁଲ୍ କରିଛ, ଯେଉଁ କରିଛ 6ଟାରୁ 7ଟା, 7ଟାରୁ 8ଟା, 8ଟାରୁ 9ଟା କରିଛ ଟାଇମ୍ ଟେବୁଲ୍, ସେଇ ଟାଇମ୍ ଟେବୁଲ୍ରେ କ'ଣ କର? ଆଲାରାମ୍ ଲଗାଅ। ମନେକର ତୁମେ 6ଟାରୁ 7ଟା କରିଛ, 7ଟାରେ ଲଗେଇ ଦିଅ ଆଲାରାମ୍। 7ଟାରୁ 8ଟା କରିଛ, 8ଟାରେ ଆଲାରାମ୍ ଲଗାଅ। 8ଟାରୁ 9ଟା କରିଛ, 9ଟାରେ ଆଲାରାମ୍ ଲଗାଅ। ଏହାଦ୍ୱାରା ହେବ କ'ଣ? ଦେଖ, ଯେତେବେଳେ ତୁମେ ପଢ଼ିବାକୁ ବସିବ, 6ଟାରୁ ପଢ଼ିବାକୁ ବସିଲ, ମନେକର 6ଟାରେ ପଢ଼ିବାକୁ ବସିଲ, ଅଧଘଣ୍ଟା ମନ ଦେଇକି ପଢ଼ିଲ, ତାପରକୁ ଧୀରେ ଧୀରେ ତୁମେ ଡିଷ୍ଟ୍ରାକ୍ସନ୍ ହେଇଗଲ, ଅଲଗା ଆଡ଼େ ପଳେଇଲ। ଠିକ୍ ଯେତେବେଳେ 7ଟା ହେବ ନା, ସେତେବେଳକୁ ଆଲାରାମ୍ ବାଜିବ, ଆଉ ତୁମ ମନ କହିବ, ନା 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 ନା, ମୁଁ ଆଉ ଇଆଡ଼େ ଯିବିନି, ମୁଁ ପାଠ ପଢ଼ିବି, ମୋର ସମୟ ନଷ୍ଟ ହେଉଛି। ସେଇଠୁ କ'ଣ କରିବ? ପାଠ ପଢ଼ିବାକୁ ବସିବ। ଏମିତି ପାଠ ପଢ଼ିବାକୁ ବସିଲ, ପୁଣି କିଛି ସମୟ ପଢ଼ିଲା ପରେ ଯଦି ଡିଷ୍ଟ୍ରାକ୍ସନ୍ ହେଇଯାଅ, ପୁଣି ବାଜିବ ଆଲାରାମ୍, ବାଜିବ 8ଟାରେ ବାଜିବ ଆଲାରାମ୍। ପୁଣି ସେଇଠୁ ନାଇଁ ନାଇଁ, ମନ କହିବ, ନାଇଁ ନାଇଁ, ମୁଁ ପାଠ ପଢ଼ିବି, ପାଠ ପଢ଼ିବାକୁ ଆସିବ। ଏଇ ପ୍ରକାର ଯେତେବେଳେ ଧୀରେ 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 କ'ଣ କରିବ, ଆଲାରାମ୍ ତୁମକୁ ପାଠ ପଢ଼ିବାକୁ ପ୍ରବର୍ତ୍ତାଇବ। ଏହାଦ୍ୱାରା ଆମର ସମୟ ନଷ୍ଟ ହେବନି ଆଉ ଆମେ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିପାରିବା। ଏଇ 3ଟି ଭୁଲକୁ ଯଦି ତୁମେ ସୁଧାର ଦେଉଛ ନା, ତାହେଲେ ତୁମକୁ ଟପର ହେବାରେ କେହି ବଞ୍ଚେଇ ପାରିବେନି। ନିଶ୍ଚିନ୍ତ ଭାବରେ ତୁମେ ଟପର ହେବ, କାହିଁକିନା ସବୁ ପିଲା ଏଇ ଭୁଲ କରୁଛନ୍ତି, ସବୁ ପିଲା ପାଠ ପଢ଼ିଲା ବେଳେ ଏଇ ଭୁଲ କରୁଛନ୍ତି। ତୁମେ କେବଳ 15 ଦିନ ଏଇ ଭୁଲକୁ ସୁଧାରିକି ଦେଖ ନା, ଏଇ ପ୍ରକାର ଏଇ ପ୍ରୋସେସ୍ରେ ତୁମେ ପାଠ ପଢ଼ିକି ଦେଖ ନା, ତୁମର ପାଠ ପଢ଼ିବାରେ ନିଶ୍ଚିନ୍ତ ଭାବରେ ଚେଞ୍ଜ ଆସିବ। ଦେଖିବ, ତୁମେ ନିଶ୍ଚିନ୍ତ ଇମ୍ପ୍ରୁଭ୍ କରିବ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଯଦି ତୁମକୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ତୁମେ ଯେକୌଣସି ସାଙ୍ଗ କିମ୍ବା ଚାହୁଁଛ ଯଦି ଇମ୍ପ୍ରୁଭ୍ କରିବା ପାଇଁ, ତାକୁ ସେୟାର କର। ରହୁଛି, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, ନମସ୍କାର।